ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଭେଜ୍ ନୁଡ଼ଲ୍ସ ବା ଭେଜ୍ ଚାଉମିନ୍। ଆପଣମାନେ ଏହାର ପ୍ରିପାରେସନ୍ ଜାଣିଛନ୍ତି, ବଟ୍ ମୁଁ ମୋ ଟାଇପ୍ର ଦେଖାଇ ଦେଉଛି। ଆସନ୍ତୁ ବନେଇବା ଭେଜ୍ ଚାଉମିନ୍। ଏଇଠି ମୁଁ ନୁଡ଼ଲ୍ସ ସିଝିବା ପାଇଁ କିଛି ପାଣି ଗରମ କରିନେଇଛି। ଏଥିରେ ପକାଇଦେଲି ଗୋଟେ ଚାମଚ ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ ତେଲ, ରିଫାଇନ୍ ତେଲ। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଣି ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ନୁଡ଼ଲ୍ ପକାଇଦେଲି। ଏଇଠି ମୁଁ ପ୍ରାଇମ୍ର ନୁଡ଼ଲ୍ ନେଇଛି, ଆପଣ ଚାହିଁଲେ ଯେଉଁ ବି ନୁଡ଼ଲ୍ ନେଇପାରିବେ। ନୁଡ଼ଲ୍କୁ ବେଶୀ ବଏଲ୍ କରିବେନି, ତାକୁ 80% କୁକ୍ କରିବେ। ନୁଡ଼ଲ୍ର କ୍ୱାଲିଟି ଦେଖିକି ତାକୁ କୁକ୍ କରିବେ। ନୁଡ଼ଲ୍ ପତଳା କି ମୋଟା ହେଇଥିବେ, ତାକୁ ଟାଇମ୍ ଦେଖିକି କୁକ୍ କରିବେ। ଏବେ ଗୋଟେ ଏଇଭଳିଆ ଷ୍ଟ୍ରେନର୍ ନେଇଯିବେ ଆଉ ଏ ନୁଡ଼ଲ୍କୁ ଏଥିରେ ଛାଣି ନେବେ। ଏବେ ଏହାକୁ ଛାଣି ନେଲା ପରେ କିଛି ଥଣ୍ଡା ପାଣି ନେଇ ଏହାକୁ ଧୋଇ ନେବେ ଭଲ ଭାବେ, ଯେମିତିକି ଏଥିରୁ ଗରମ ପାଣି ସବୁ ବାହାରିଯିବ ଆଉ ଏହା ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି ହେଇଯିବ। ଏବେ ଆସନ୍ତୁ ନୁଡ଼ଲ୍ ଫ୍ରାଏ କରିବା। ନୁଡ଼ଲ୍ ଫ୍ରାଏ କରିବା ପାଇଁ ମୁଁ ଏସବୁ ଭେଜିଟେବୁଲ୍ ନେଇଯାଇଛି। ଏଇଠି ମୁଁ ନେଇଯାଇଛି କିଛି କଟା ବନ୍ଧାକୋବି, ଛୋଟ ଛୋଟ କଟା ବିନ୍ସ, କଟା ଗାଜର, କିଛି କଟା କ୍ୟାପ୍ସିକମ୍, ଛୋଟ ଛୋଟ କଟା ଅଦା, ରସୁଣ, ଦୁଇଟି କଞ୍ଚା ଲଙ୍କାକୁ ହାଫ୍ କାଟି ନେଇଯାଇଛି, କିଛି ପିଆଜ ଆଉ ରୋଜାନା। ଏବେ ଆସନ୍ତୁ ଆମେ ନୁଡ଼ଲ୍ ଫ୍ରାଏ କରିବା। ନୁଡ଼ଲ୍ ଫ୍ରାଏ କରିବା ପାଇଁ ମୁଁ ଏଠି ପ୍ୟାନ୍ ବସାଇ ନେଇଛି। ଏବେ ଏଥିରେ ଦେଇଦେବି 3 ବଡ଼ ଚାମଚ ରିଫାଇନ୍ ଅଏଲ୍। ଏବେ ଏଠି ପକାଇ ନେବି କିଛି କଟା ଅଦା ଆଉ ରସୁଣ। ଅଦା ରସୁଣ 1 ମିନିଟ୍ ଫ୍ରାଏ କଲା ପରେ ଏବେ ମୁଁ ସବୁ ଭେଜିଟେବୁଲକୁ ଏଥିରେ ପକାଇଦେବି। ଏବେ ଏଥିରେ ମୁଁ ଆଡ଼୍ କରିଦେଲି ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। ଭେଜିଟେବୁଲ୍ ଗୁଡ଼ିକୁ 2 ମିନିଟ୍ ଫ୍ରାଏ କଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଭିଜାଇ ରଖିଥିବା ରୋଜାନା ଆଉ ତାକୁ ଫ୍ରାଏ କରିନେବା। ଏଇଠି ଆମେ ଭେଜିଟେବୁଲକୁ ସାଲୋ ଫ୍ରାଏ କରିବା, ବେଶୀ ଡିପ୍ ଫ୍ରାଏ କରିବାନି। ଭେଜିଟେବୁଲ୍ ଟିକେ କ୍ରଞ୍ଚି ଥିଲେ ନୁଡ଼ଲ୍ସ ଖାଇବାକୁ ମଜା ଲାଗେ। ଏଇଠି ଭେଜିଟେବୁଲ୍ ଗୁଡ଼ିକ ଆମର 50% କୁକ୍ ହେଇସାରିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ବନ୍ଧାକୋବି। ବନ୍ଧାକୋବି 2 ମିନିଟ୍ ଫ୍ରାଏ କରିସାରିଲା ପରେ ହାଲକା ନରମ ହେଇଗଲାଣି। ଏବେ ଆଡ଼୍ କରିଦେବା ନୁଡ଼ଲ୍। ନୁଡ଼ଲ୍ ଗୁଡ଼ିକ ହାତ ସାହାଯ୍ୟରେ ଏମିତି ଗୋଟି ଗୋଟି ଖୋଲିକି ପକାଇଦେବେ, ଯେମିତି ପୁରା ଭଲ ଭାବେ ଫ୍ରାଏ ହେଇଯିବ। ଏବେ ମୁଁ ଏଥିରେ ଆଡ଼୍ କରିଦେବି 1 ଚାମଚ ସୋୟା ସସ୍। ସୋୟା ସସ୍ଟି କେବଳ କଲର୍ ପାଇଁ ଦିଆଯାଏ। ସୋୟା ସସ୍ ପକାଇଲେ କଲର୍ଟା ବହୁତ ଭଲ ଆସେ ନୁଡ଼ଲ୍ସରେ। ଏବେ ଏହାକୁ ଏମିତି ଫ୍ରାଏ କରିବେ। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଲୁଣ। ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ ଆଉ ତାକୁ କଣ୍ଟିନ୍ୟୁସଲି ଭାଜିବେ। ଏବେ ଆଡ଼୍ କରିଦେଲି ଟମାଟୋ ସସ୍ ଆଉ ଚିଲି ସସ୍। ଏଇଠି ମୁଁ ଦେଉଛି 1 ଚାମଚ ଭିନେଗାର। ଏବେ ନୁଡ଼ଲ୍ସ ଗୁଡ଼ିକ ଏମିତି ଖେଳେଇକିନା ଫ୍ରାଏ କରିବେ। ଯଦି ଏ ପିଠା ଖଡ଼ିକାରେ ଫ୍ରାଏ କରି ହେଉନି, ଦୁଇଟି ସ୍ପୁନ୍ ନେଇଯିବେ ଆଉ ଏମିତି ଏମିତି ଫ୍ରାଏ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି କରି ଫ୍ରାଏ କରିନେବେ।
ଏବେ ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ନୁଡ଼ୁଲ୍। ଶୀତଦିନେ ଗରମା ଗରମ ନୁଡ଼ୁଲର ମଜା ଛୁଆମାନଙ୍କୁ ବହୁତ ଭଲ ଲାଗେ ଆଉ ଆମମାନଙ୍କୁ ବି। ଆସନ୍ତୁ, ସର୍ଭ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଆମ ଗରମା ଗରମ ନୁଡ଼ୁଲ୍ ପ୍ରିପେୟାର ହେଇଗଲା। ଏଇଭଳି ପ୍ରୋସେସ୍ରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you for watching my channel. Jay Jagannath.